କେନ୍ଦୁଝର ଜିଲ୍ଲା ବଡ଼ବିଲ ନିକଟସ୍ଥ ଉଲିପୁର ଗ୍ରାମସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀଙ୍କ ବିରୋଧରେ ପୁଣି ସଙ୍ଗୀନ ଅଭିଯୋଗ। ନିଜର ପ୍ରତିଶ୍ରୁତି ପାଳନ ନକରି ଧାରଣାରତ ଆଦିବାସୀଙ୍କୁ ମାରିଦେବାର ଧମକ ଦେଉଥିବା ଅଭିଯୋଗ। ଜୀବନ ପ୍ରତି ବିପଦ ରହିଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ପ୍ରଭାବିତ ଗ୍ରାମବାସୀ। ନିଜର ଦୀର୍ଘ ଦିନର ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ତଥା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଧାରଣାରତ ସ୍ଥାନୀୟ ହାୟାରପୁର ଗ୍ରାମର ନିରୀହ ଆଦିବାସୀଙ୍କୁ ଶ୍ରୀଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର କିଛି ଅଧିକାରୀ ଦେଇଛନ୍ତି ମାରିଦେବାର ଧମକ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ପୂର୍ବରୁ ଶ୍ରୀଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ହାୟାରପୁର ଗ୍ରାମ ନିକଟସ୍ଥ ନଦୀରୁ ପାଣି ଉଠାଇ ନିଜ ପମ୍ପ ହାଉସକୁ ସଂଯୋଗ ନେଉଥିବା ସମୟରେ ଗ୍ରାମବାସୀଙ୍କୁ ନିଯୁକ୍ତି, ଗ୍ରାମର ବିକାଶ ସହ ନାନା ପ୍ରତିଶ୍ରୁତି ଦେଇଥିଲା। ମାତ୍ର କାମ ଶେଷ ହୋଇଗଲା ପରେ ନିଜ ପ୍ରତିଶ୍ରୁତି ଭୁଲିଗଲା ଶ୍ରୀଜଗନ୍ନାଥ ଷ୍ଟିଲ୍, ଯାହାକୁ ନେଇ ହାୟାରପୁର ଗ୍ରାମବାସୀ ପ୍ରଥମେ ପ୍ରଶାସନିକ ଅଧିକାରୀ, ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇ ଗତ 14 ତାରିଖରେ କମ୍ପାନୀର ପମ୍ପ ହାଉସ୍ ସମ୍ମୁଖରେ ଧାରଣା ଦେଇଥିଲେ। ଠିକ୍ ସେତିକି ବେଳେ ଉକ୍ତ ପ୍ଲାଣ୍ଟର କିଛି ଅଧିକାରୀ ବଡ଼ବିଲ ଥାନାର କିଛି ଅଧିକାରୀଙ୍କ ସହିତ ସେଠାରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ଆଲୋଚନା ମାଧ୍ୟମରେ ସମାଧାନ ନିମନ୍ତେ ଅନୁରୋଧ କରିବାରୁ ଗ୍ରାମବାସୀମାନେ ଧାରଣାରୁ ଉଠି ଯାଇଥିଲେ। କିନ୍ତୁ ପରେ ଲୋକମାନଙ୍କୁ ଆଲୋଚନା ପାଇଁ ଡାକି ଉକ୍ତ ପ୍ଲାଣ୍ଟର ଜଣେ ଅଧିକାରୀ ଜ୍ୟୋତିରଞ୍ଜନ ପାତ୍ର ତାଙ୍କୁ ମାରିଦେବାର ଧମକ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ହାୟାରପୁର ଗ୍ରାମବାସୀ।
ମୁଁ କୃଷ୍ଣଚନ୍ଦ୍ର ଗାଗରାଇ, ହାୟାରପୁର ଗାଁର ବାସିନ୍ଦା।
କ'ଣ ଆପଣଙ୍କର ଏମିତି ଜରୁରୀ ପଡ଼ିଲା ଯେ ଆପଣ ପ୍ରେସ୍ କନଫରେନ୍ସ ଡାକିଲେ ଗୋଟେ?
ଆମେ ହାୟାରପୁର ଗାଁର ନିଯୁକ୍ତି ଏବଂ କିଛି ରୁରାଲ୍ ଡେଭଲପମେଣ୍ଟ ପାଇଁ ଜଗନ୍ନାଥ ଷ୍ଟିଲ୍ ପାଖରେ ଆମେ ଦାବି କରି ଆସୁଥିଲୁ। ସେ ଶୁଣୁନଥିଲା। ଏମ୍ଡିକୁ ଜଗନ୍ନାଥ ଷ୍ଟିଲ୍ ଶୁଣୁନଥିଲା। ଏମ୍ଡିକୁ ଦେଇଥିଲୁ ଆମେ ଜାନୁଆରୀ 4 ତାରିଖରେ। ସେ ଗୋଟେ ମାସ ପରେ ପୁଣି ଆମେ ଉପଜିଲ୍ଲାପାଳକୁ ଫେବୃଆରୀ 2ରେ ଦେଇଥିଲୁ କି ସେ ଆମର ଦାବି ଗୁଡ଼ା ଶୁଣିଲା ନାହିଁ, ଆମେ ଧାରଣାରେ ବସିବୁ। ତାପରେ 14 ତାରିଖ ଦିନ ଆମେ ଧାରଣାରେ ବସିଥିଲୁ, ଯାହାକି ଆମର ଧାରଣା ସମୟରେ 10ଟା ପାଖାପାଖିରେ କମ୍ପାନୀ ଅଧିକାରୀ ବିକେ ମହାନ୍ତି ଶାନ୍ତନୁ ବେହେରାଙ୍କୁ ନେଇକି ଆମର ଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା ଆସିଥିଲେ। ସେମାନେ କହିଲେ, ତୁମମାନଙ୍କର ଯେଉଁ ସବୁ ଦାବି ଅଛି, 17 ତାରିଖ ଦିନ କାରଖାନାକୁ ଆସନ୍ତୁ, ଅଫିସରେ ଆଲୋଚନା କରିବା, ତାହାକି ଦାବିଟା ଆମର ସମାଧାନ କରିବା। ତ ଆମେ ଗତ 17 ତାରିଖ ଶୁକ୍ରବାର ଦିନ 3:30ରେ ଆମକୁ ଡକା ହେଇଥିଲା। ଆମେ ଯାଇଥିଲୁ। ଯେତେବେଳେ ପହଞ୍ଚିଲୁ ଆମେ ଭିତରକୁ ଆମକୁ 7 ଜଣଙ୍କୁ ଛାଡ଼ିଲେ ଆଉ କହିଲେ କି ଏସ୍ଆଇ ନଥିଲେ ସେ ସମୟରେ। ଆଉ ସେ ସମୟରେ ଜ୍ୟୋତିରଞ୍ଜନ ପାତ୍ର, ଛତିଶ ପ୍ରଧାନ ଆଉ ଗାବ୍ରିଏଲ ମୁଣ୍ଡାଙ୍କର ଲୋକ ଥିଲେ। ଆଉ ଗାବ୍ରିଏଲ ମୁଣ୍ଡା ଅଫିସ ଦୁଆରେ ଥିଲେ, ଆଲୋଚନା ହେଉଥିଲା। ତ ଆମକୁ ସିଧାସଳଖ ଜ୍ୟୋତିରଞ୍ଜନ ପାତ୍ର କହିଲା, ତୁମକୁ କିଏ ଅଧିକାର ଦେଲା ବ୍ୟାନର ଟାଙ୍ଗିକି ଧାରଣାରେ ବସିବା ପାଇଁ? ତୁମେ ଏସବୁ କରିବା ପାଇଁ ସାହସ କିପରି କଲ? ତୁମକୁ ମାରି ଦିଆଯିବ, ତୁମ ପରିବାର କାନ୍ଦିବ, ତୁମେ ଏସବୁ କ'ଣ କରୁଛ? ଏପରି ଅନେକ ଓଲଟା ସାଧା ଧମକ ଦେଲେ। ସେଥିପାଇଁ ଆମର ଜୀବନ ପ୍ରତି ବିପଦ ଅଛି। ଏ ବିଷୟରେ ଆମେ ଆଇଆଇସିକୁ ଲିଖିତ ଜଣେଇବୁ।
ଆପଣଙ୍କୁ କିଏ ଧମକ ଦେଇଥିଲେ?
ଜ୍ୟୋତିରଞ୍ଜନ ପାତ୍ର ଧମକ ଦେଇଥିଲେ। ଏମିତି ମିଡ଼ିଆରେ ବି ସେ କହିଥିଲେ 19 ତାରିଖ ଦିନ, ସେ ବାହାର ରାଜ୍ୟର ଲୋକ ଏଠି ଆସିକି ଲୋକଙ୍କୁ ଭୁଆଁ ବୁଲଉଛି, ଏ ପ୍ରକାର ଦୁନିଆ ଅଲଟପାଲଟ ଜିନିଷ ବୟାନ ଦେଇଛନ୍ତି। ନିଜ ସ୍ୱାର୍ଥ ପାଇଁ ଲାଗିଛି ବୋଲି ବୟାନ ଦେଇଛନ୍ତି। ଯାହାକି ସେ ଜ୍ୟୋତିରଞ୍ଜନ ପାତ୍ର ଏତିକି ଜାଣିବା କଥା କି ଆମର ଏବେ ରେକର୍ଡ଼ ଅନୁସାରେ ଆମର ଓଡ଼ିଶା 1936ରେ ହେଲା। ଆମର ଯେଉଁ ରେକର୍ଡ଼ ଏବେ କେଉଁଝରରୁ ଆମେ ପାଉଛୁ କି 1914 ମସିହା ଶାବକ ଖାତା ପାଇଛନ୍ତି ଆମ ଅଞ୍ଚଳରେ, ଯାହାକି ଏଠିକାର ଆମର ଆଦିବାସୀ। ତ ଆମକୁ କେମିତି ସେ ବାହାର ରାଜ୍ୟ ବୋଲି ଚିତ୍ରଣ କରିବ? ସେଇଟା ହଉ ଦୁଃଖଦ ବିଷୟ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଇଏ ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହିଁ ଆମର ଦାବି।
କେନ୍ଦୁଝର ଜିଲ୍ଲାର ଅଧିକାଂଶ ଖଣି ଏବଂ ଖଣି ଶିଳ୍ପ ସଂସ୍ଥାଗୁଡ଼ିକ କିପରି ଭାବରେ ପ୍ରଭାବିତ ଗ୍ରାମବାସୀଙ୍କୁ ଧମକ ଚମକ ଦେଇ ଦମନ କରନ୍ତି, ତାର ଏକ ଉଦାହରଣ ଏହି ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ। ଏଠାରେ ସୂଚନା ଥାଉ କି ପୂର୍ବରୁ ଏହି ପ୍ଲାଣ୍ଟ ବିକେ ଷ୍ଟିଲ୍ ନାମରେ ରହିଥିବା ବେଳେ ପରେ ନାମ ବଦଳାଇ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ରଖାଯାଇଥିଲା। ପ୍ରଥମରୁ ହିଁ ଜଗନ୍ନାଥ ଷ୍ଟିଲ୍ ସ୍ଥାନୀୟ ଲୋକମାନଙ୍କ ନିଯୁକ୍ତି, ପ୍ରଦୂଷଣ, ଜଙ୍ଗଲ ଜମି ଜବରଦଖଲ, ଟ୍ରାଫିକ୍ ସମସ୍ୟା ଆଦି ନାନା ପ୍ରସଙ୍ଗରେ ବିବାଦରେ ରହିଆସିଛି। ଏପରିକି 2 ବର୍ଷ ତଳେ ଏହି ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହାୟାରପୁର ଗ୍ରାମରେ ପୋଲିସ ଏବଂ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି ଜଣେ ପୋଲିସ ଅଧିକାରୀଙ୍କ ସମେତ ବହୁ ଲୋକ ଗୁରୁତର ହୋଇପଡ଼ିଥିଲେ। ଫଳରେ ଗିରଫ ଭୟରେ ଦୀର୍ଘଦିନ ଧରି ଉକ୍ତ ଗ୍ରାମ ପୁରୁଷ ଶୂନ୍ୟ ହୋଇଯାଇଥିଲା। ପୁଣି ଏବେ ପ୍ଲାଣ୍ଟର କିଛି ଅଧିକାରୀ ନିରୀହ ଆଦିବାସୀଙ୍କୁ ଡରାଇ ଧମକାଇ ଏହି ଆନ୍ଦୋଳନକୁ ଦମନ କରିବାକୁ ହୀନ ଚକ୍ରାନ୍ତ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଆଲୋଚନା କରିବାକୁ ଡାକି ନିରୀହ ଆଦିବାସୀଙ୍କୁ ମାରିଦେବାର ଧମକ ଦେଇଥିବା ଉକ୍ତ ପ୍ଲାଣ୍ଟର ଅଧିକାରୀ ଜ୍ୟୋତିରଞ୍ଜନ ପାତ୍ର ଏବଂ ତାଙ୍କ ସହଯୋଗୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକମାନେ ଦାବି କରିଛନ୍ତି। ଏହି ଅଧିକାରୀ ଜଣକ କିଛିଦିନ ପୂର୍ବରୁ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟାରେ ଗ୍ରାମବାସୀଙ୍କ ଆନ୍ଦୋଳନ ନେତୃତ୍ୱ ନେଇଥିବା କୃଷ୍ଣଚନ୍ଦ୍ର ଗାଗରାଇଙ୍କୁ ବେଶ୍ ସମାଲୋଚନା କରିଥିଲେ। ମାତ୍ର ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଲାଗିଥିବା ଅଭିଯୋଗକୁ ନେଇ ଆମ ପ୍ରତିନିଧି ତାଙ୍କୁ କଲ୍ କରିଥିଲେ। ଶ୍ରୀ ପାତ୍ର କଲ୍ ରିସିଭ୍ କରିନଥିଲେ। ଏପରିକି ଗ୍ରାମବାସୀଙ୍କୁ ମାରିଦେବାର ଧମକ ପରି ସଙ୍ଗୀନ ଅଭିଯୋଗକୁ ନେଇ କିଛି ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ପହଞ୍ଚି ଜ୍ୟୋତିରଞ୍ଜନ ପାତ୍ରଙ୍କୁ ସମ୍ପର୍କ କରିଥିଲେ। ଶ୍ରୀ ପାତ୍ର କଲ୍ ଉଠାଇବେ କ'ଣ, ପ୍ଲାଣ୍ଟର ସୁରକ୍ଷାକର୍ମୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିଜୁଆଲ ନେବାକୁ ମଧ୍ୟ ବାରଣ କରିଥିଲେ। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଅଧିକାରୀ ଜ୍ୟୋତିରଞ୍ଜନ ପାତ୍ରଙ୍କ ଠାରୁ ଧମକ ମିଳିବା ପରେ ଗ୍ରାମବାସୀମାନେ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରି ଏକ ଅଭିଯୋଗ ପତ୍ର ସହିତ ବଡ଼ବିଲ ଥାନାର ଦ୍ୱାରସ୍ଥ ହେବା ସହିତ ଏହାର ଏକ ନକଲ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖକୁ ପଠାଇଥିବା ଜଣାପଡ଼ିଛି। ଏହାକୁ ଏ ଘଟଣାରେ ପୋଲିସ ପଦକ୍ଷେପ କ'ଣ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Black Cat News Odisha.